ଆମର ମେଟ୍ରୋ ଟିଭି ବ୍ୟୁରୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ପ୍ରଥମେ ସ୍କ୍ରିନ୍ରେ ଥିବା ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଆମର ନୂଆ ନୂଆ ଭିଡ଼ିଓ ଦେଖିବାର ସୁଯୋଗ ପ୍ରଥମେ ପାଆନ୍ତୁ।
ଏହି କାର୍ଯ୍ୟକ୍ରମର ପ୍ରାୟୋଜକ ଥିଲେ ଶ୍ରୀମାନ ଶ୍ରୀମତୀ Dress Designer. All types of ladies apparel stitching, designer wear stitching, ready-made dress material available. BDA Colony, Market Complex, Chandrasekharpur, Bhubaneswar, 751016. Mobile 9338222632.
ନମସ୍କାର। ଆଜିର ଭାଗ୍ୟ କାର୍ଯ୍ୟକ୍ରମକୁ ମୁଁ ଧୀରେନ କୁମାର ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଜାଣିବା 12ଟି ରାଶିର ରାଶିଫଳ ଏବଂ ଏହାର ପ୍ରତିକାର ବିଷୟରେ। ଫାଲ୍ଗୁନ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥି, ମେଷ ରାଶି, ଦ୍ୱିଜା ନକ୍ଷତ୍ର ଏବଂ ସୋମବାର। ଆସନ୍ତୁ 12ଟି ରାଶିର ରାଶିଫଳ ଏବଂ ଏହାର ପ୍ରତିକାର ବିଷୟରେ ଜାଣିବା। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି କର୍ମକ୍ଷେତ୍ର ବ୍ୟାପକ ହେବ। ଆର୍ଥିକ ସ୍ଥିତିରେ ଅନେକ ସୁଧାର ଆସିବ। ପାରିବାରିକ ସ୍ଥିତି ଚିନ୍ତାଯୁକ୍ତ କରି ଆପଣଙ୍କୁ ରଖିବ। ନିଜର ବୈବାହିକ ସମ୍ପର୍କ, ସନ୍ତାନମାନଙ୍କର କାର୍ଯ୍ୟକଳାପ ଏବଂ ଶିକ୍ଷାକୁ ନେଇ ଆପଣ ଗର୍ବ ଅନୁଭବ କରିବେ। ପ୍ରତିକାର ବାବଦରେ ଆପଣ ଶନିଙ୍କର ବୀଜ ମନ୍ତ୍ର ଜପ କରନ୍ତୁ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଆର୍ଥିକ ସ୍ଥିତି ଭଲ ରହିବ। କର୍ମକ୍ଷେତ୍ର ବ୍ୟାପକ ହେବ। ସବୁ ଦିଗରୁ ସମ୍ମାନ ଏବଂ ପ୍ରଶଂସିତ ହେବେ। ନିଜର ନିକଟ ସମ୍ପର୍କୀୟମାନଙ୍କ ଦ୍ୱାରା ସମାଲୋଚିତ ହେଲେ ମଧ୍ୟ ପର ମୁହୂର୍ତ୍ତରେ ଆପଣଙ୍କୁ ପ୍ରଶଂସା କରିବେ ଆପଣଙ୍କ ଅଜ୍ଞାତରେ। ପ୍ରତିକାର ବାବଦରେ ଆପଣ ମା କମଳାଙ୍କର ଦର୍ଶନ କରନ୍ତୁ, ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ଆର୍ଥିକ ସ୍ଥିତି ଭଲ ରହିଲେ ମଧ୍ୟ ଅର୍ଥକୁ ନେଇ ବିଭିନ୍ନ ପ୍ରକାର ଦିଗରୁ ଆପଣ ସମାଲୋଚିତ ହେବେ ବା ସମ୍ମାନ ରଖିବାକୁ ଯାଇ ଅନେକ ବ୍ୟୟ କରି ଚିନ୍ତାଗ୍ରସ୍ତ ରହିବେ। ମାନସିକ ଅଶାନ୍ତି ଗୁଡ଼ିକ ବଢ଼ି ବଢ଼ି ଚାଲିବ। କଥାବାର୍ତ୍ତାରେ ବେଳେବେଳେ ବିଶୃଙ୍ଖଳିତ ଦେଖାଦେବ। ସ୍ୱାସ୍ଥ୍ୟଗତ ସମସ୍ୟା ଗୁଡ଼ିକ କିଛି ନା କିଛି ଲାଗିକି ରହିବ। ପ୍ରତିକାର ବାବଦରେ ଆପଣ ଶନିଙ୍କର ବୀଜ ମନ୍ତ୍ର ଜପ କରନ୍ତୁ। ଅସହାୟ ଛୋଟା ଏ ବ୍ୟକ୍ତିମାନଙ୍କୁ ପେଟ ପୂରା ଭୋଜନ ଆପଣ ପ୍ରଦାନ କରନ୍ତୁ। କର୍କଟ ରାଶି। ଆପଣଙ୍କ ମାନସିକ ଅବସ୍ଥାକୁ ଆପଣ ଦ୍ୱିଗୁଣିତ କରାଇଦେବ, ଚିନ୍ତାଗ୍ରସ୍ତ କରାଇଦେବ। ମାନସିକ ଅଶାନ୍ତି ଲାଗିକି ରହିବ। ଆପଣଙ୍କର କର୍ମକ୍ଷେତ୍ରରେ କୌଣସି କିଛି ଅସୁବିଧା ହେବ ନାହିଁ। ପ୍ରତିକାର ବାବଦରେ ଆପଣ ରାହୁଙ୍କର ବୀଜ ମନ୍ତ୍ର ଜପ କରନ୍ତୁ। ପାଗଳ ବ୍ୟକ୍ତିମାନଙ୍କୁ ପେଟପୁରା ଭୋଜନ ଦିଅନ୍ତୁ। ସିଂହ ରାଶି। ହଠାତ୍ ଦୂର ସ୍ଥାନକୁ ଯାତ୍ରା କରିବାକୁ ପଡ଼ିପାରେ। ବିଭିନ୍ନ ପ୍ରକାର ସମସ୍ୟାରୁ ମୁକ୍ତି ପାଇବାକୁ ଯାଇ ବହୁ ବ୍ୟୟ କରିବାକୁ ପଡ଼ିପାରେ। ଅନ୍ୟମାନଙ୍କର ବୋଝ ମୁଣ୍ଡାଇ ବ୍ୟୟ ବୃଦ୍ଧି ଘଟୁଛି। ଅନ୍ୟମାନଙ୍କ ଦ୍ୱାରା ବେଳେବେଳେ ସମାଲୋଚିତ ହେବାର ଯୋଗ ରହିଛି। ପ୍ରତିକାର ବାବଦରେ ଆପଣ ବିଷ୍ଣୁ ସହସ୍ର ନାମ ଜପ କରନ୍ତୁ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ଅତ୍ୟନ୍ତ ଭଲ ରହିବ। ବିଶେଷ କରି ଅର୍ଥ, କର୍ମ ଏବଂ ବାହ୍ୟ ସମ୍ପର୍କ ଗୁଡ଼ିକ ଆପଣଙ୍କୁ ଏପରି ଭାବରେ ସାହାଯ୍ୟ ପ୍ରଦାନ କରିବେ ଯେପରିକି ଶତ୍ରୁମାନେ ବିନାଶ ହେଲା ପରି ଦେଖାଦେବ। କିନ୍ତୁ ଥଣ୍ଡା ସମସ୍ୟା ଲାଗିକି ରହିବ, ପେଟ ସମସ୍ୟା ଲାଗିକି ରହିବ। ଖୁବ୍ କମ୍ ପରିଶ୍ରମରେ ଅତ୍ୟଧିକ ଧନ ଲାଭ ହେବାର ଯୋଗ ରହିଛି। ପ୍ରତିକାର ବାବଦରେ ଆପଣ ଛୋଟ ଛୋଟ ପିଲାମାନଙ୍କୁ ମିଠା ଜାତୀୟ ଦ୍ରବ୍ୟ ଖାଇବାକୁ ଦିଅନ୍ତୁ ଏବଂ ସବୁଜ ରଙ୍ଗର ବସ୍ତ୍ର ପ୍ରଦାନ କରନ୍ତୁ। ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମକ୍ଷେତ୍ର ବଢ଼ି ବଢ଼ି ଚାଲିଲେ ମଧ୍ୟ, ଆର୍ଥିକ ସ୍ଥିତିରେ ଉନ୍ନତି ଘଟିଲେ ମଧ୍ୟ ଅନ୍ୟମାନଙ୍କ ଦ୍ୱାରା ସମାଲୋଚିତ ହେବେ ଏବଂ ମାନସିକ ଅଶାନ୍ତି ଭୋଗ କରିବେ। ବିଭିନ୍ନ ପ୍ରକାର ଛୋଟ ମୋଟ ସ୍ୱାସ୍ଥ୍ୟଗତ ସମସ୍ୟା ଗୁଡ଼ିକ ଦେଖାଦେବା ଫଳରେ ଆପଣ ଚିଡ଼ଚିଡ଼ା ସ୍ୱଭାବ ମଧ୍ୟମ ଦେଇ ଗତି କରିବେ। ପ୍ରତିକାର ବାବଦରେ ଆପଣ ଅନ୍ଧ ବ୍ୟକ୍ତିମାନଙ୍କୁ ପେଟପୁରା ଭୋଜନ ଦିଅନ୍ତୁ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ। ବିଛା ରାଶି।
ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି କର୍ମକ୍ଷେତ୍ର ବ୍ୟାପକ ରହିବ। ଶିକ୍ଷା କ୍ଷେତ୍ରରେ ବଡ଼ ଧରଣର ପରିବର୍ତ୍ତନ ଘଟିବ। ବହୁଦିନର ଅଭିଳାଷ ଆଜି ପୂର୍ଣ୍ଣ ହେବ। ଆର୍ଥିକ ସ୍ଥିତିରେ ଉନ୍ନତି ହେବା ଫଳରେ ମନ ଖୁସି ରହିବ। ବ୍ୟୟ ବୃଦ୍ଧି ଘଟିବ। ପ୍ରତିକାର ବାବଦରେ ଆପଣ ବିଷ୍ଣୁ ସହସ୍ର ନାମ ଜପ କରନ୍ତୁ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ବିଭିନ୍ନ ପ୍ରକାର କ୍ଷେତ୍ରରୁ ଆପଣଙ୍କର କର୍ମ ବୋଝ ଗୁଡ଼ିକ ବଢ଼ି ବଢ଼ି ଚାଲିବ, କିନ୍ତୁ ପ୍ରତ୍ୟେକଟି କ୍ଷେତ୍ରରେ ଆପଣ ସଫଳତା ଅର୍ଜନ କରିବେ। କିନ୍ତୁ ବ୍ୟୟ ବୃଦ୍ଧି ଘଟୁଛି। ଆର୍ଥିକ ସ୍ଥିତି କୌଣସି କିଛି ଅସୁବିଧା ହେବନି। ଆୟ ବ୍ୟୟ ପ୍ରାୟତଃ ସମାନ ରହିବ। ପ୍ରତିକାର ବାବଦରେ ଆପଣ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ କିମ୍ବା ବିଷ୍ଣୁ ସହସ୍ର ନାମ ଜପ କରନ୍ତୁ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ନିଜର ସ୍ୱାସ୍ଥ୍ୟ ସମସ୍ୟା, ଆର୍ଥିକ ସ୍ଥିତି, କର୍ମକ୍ଷେତ୍ର ଏସବୁ ଗୁଡ଼ିକ କିଛି ନା କିଛି ବିଶୃଙ୍ଖଳିତ ଆଡ଼କୁ ଯାଉଛି। ଦେଖି ଚାହିଁ ନିଷ୍ପତ୍ତି ନେବେ ଏବଂ ନିଜର କ୍ରୋଧକୁ ସମ୍ବରଣ କରିବେ। ବୈବାହିକ ସମ୍ପର୍କ, ସନ୍ତାନମାନଙ୍କର କାର୍ଯ୍ୟକଳାପକୁ ନେଇ ଚିନ୍ତିତ ରହିବେ। ପ୍ରତିକାର ବାବଦରେ ଆପଣ ଅନ୍ଧ, ବିକଳାଙ୍ଗ, ଅସହାୟ, ଅକର୍ମଣ୍ୟ ବ୍ୟକ୍ତିମାନଙ୍କୁ କଳା ରଙ୍ଗର ବସ୍ତ୍ର କିମ୍ବା ଧଳା ରଙ୍ଗର ବସ୍ତ୍ର, ପେଟ ପୂରା ଭୋଜନ ପ୍ରଦାନ କରନ୍ତୁ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କୁ ଦୂର ସ୍ଥାନକୁ ଯାତ୍ରା କରି ଯଥେଷ୍ଟ ବ୍ୟୟ ବୃଦ୍ଧି ଘଟିବ। ଦ୍ରବ୍ୟ ନଷ୍ଟ ହେବ। ବାମପଟ ଗୋଡ଼ ଏବଂ ପାଦରେ ପୀଡ଼ା ରହିଛି। ବିଭିନ୍ନ ପ୍ରକାର ସମସ୍ୟାରେ ଛନ୍ଦି ହେବେ। ପ୍ରତିକାର ବାବଦରେ ଆପଣ ବିଷ୍ଣୁ ସହସ୍ର ନାମ ଜପ କରନ୍ତୁ ଏବଂ ସକାଳୁ ଉଠି ସୂର୍ଯ୍ୟଙ୍କୁ ପ୍ରଣାମ କରନ୍ତୁ। ମୀନ ରାଶି। ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି କର୍ମକ୍ଷେତ୍ର ସଂକୁଚିତ ହୋଇଯାଉଛି। ଅନେକ କ୍ଷେତ୍ରରୁ ଆପଣ ସମାଲୋଚିତ ହେବାର ଯୋଗ ରହିଛି। ବହୁ ବ୍ୟୟ କରି ସମ୍ମାନକୁ ରକ୍ଷା କରିବେ। ଆର୍ଥିକ ସ୍ଥିତି ମଧ୍ୟମ ରହିବ। କର୍ମକ୍ଷେତ୍ରରେ ବିଭିନ୍ନ ଦିଗରୁ ଆପଣ ଚାପଗ୍ରସ୍ତ ହୋଇ ରହିବେ। ପ୍ରତିକାର ବାବଦରେ ଆପଣ ବିଷ୍ଣୁ ସହସ୍ର ନାମ ଜପ କରନ୍ତୁ, ମା ଉଗ୍ରତାରାଙ୍କର ଦର୍ଶନ କରନ୍ତୁ। ଏଇ ଥିଲା 12ଟି ରାଶିର ରାଶିଫଳ ଏବଂ ଏହାର ପ୍ରତିକାର। ଆସନ୍ତାକାଲି ଠିକ୍ ଏହି ସମୟରେ ଆଜିର ଭାଗ୍ୟ କାର୍ଯ୍ୟକ୍ରମରେ ଦେଖାହେବ। ରହୁଛି, ନମସ୍କାର।
ଏହି କାର୍ଯ୍ୟକ୍ରମର ପ୍ରାୟୋଜକ ଥିଲେ ଶ୍ରୀମାନ ଶ୍ରୀମତୀ Dress Designer. All types of ladies apparel stitching, designer wear stitching, ready-made dress material available. BDA Colony, Market Complex, Chandrasekharpur, Bhubaneswar, 751016. Mobile 9338222632.
ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ପସନ୍ଦ ଆସିଲା, ତେବେ ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କୁ ସେୟାର କରନ୍ତୁ।